ମୁଁ ତା ପାଇଁ ମୋର ବି ମନ ଦୁଃଖ ଅଛି, କିନ୍ତୁ ତାଙ୍କ ବାପା ମା' ଛାଡ଼ିକି ସେ ବି ଏଠିକି ଆସି ଆଉ ସେ ତ ମୁଁ ନିଜେ କହୁଛି ବହୁତ ଖୁସି ଅଛି, କିନ୍ତୁ ମୁଁ ଆହୁରି ଖୁସି ହେବି ଯେବେ ମାନେ ତାଙ୍କ ବାପା ମା' ରାଜି ହେବେ।
ଦୀପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କ ବିବାହକୁ ନେଇ ସାରା ରାଜ୍ୟରେ ନେଇ ଚର୍ଚ୍ଚା ଚାଲିଛି। ଯଦି କହିବା କାହିଁକି ଚର୍ଚ୍ଚା ହେଲା, ଏ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯଦି କହିବା, ଗୋଟେ ପଟରେ ଯେଉଁଭଳି ଭାବରେ ବିବାହ ଅନୁଷ୍ଠିତ ହେଉଥିଲା, ଅନ୍ୟ ପକ୍ଷରେ ଝିଅ ଘର ଲୋକ ଝିଅର ଶୁଦ୍ଧିକ୍ରିୟା କରିଥିଲେ, ଯାହାକୁ ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚା ଆଲୋଚନା, ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି। ତେବେ ଆମ ସହିତ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା ଘଟଣା, କେବେଠୁ ରହିଥିଲା ଭଲ ପାଇବା। ତେବେ ଆମ ସହିତ ଅଛନ୍ତି ରାଜେନ୍ଦ୍ର ଅଛନ୍ତି ଏବଂ ଗୀତାଞ୍ଜଳି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ ମ୍ୟାଡ଼ାମ୍, କେବେଠୁ ଆପଣଙ୍କର ପ୍ରେମ ରହିଥିଲା, କେମିତି କ'ଣ ହେଇଥିଲା?
ବର୍ଷେ ପାଖାପାଖି ହେଇଥିଲା।
କେମିତି କ'ଣ ଦେଖା ହେଲା, କେମିତି କ'ଣ ପ୍ରେମ?
ଗୋଟେ ମନ୍ଦିରରେ ଦେଖା ହେଇଥିଲା।
ସେଠୁ?
ଇନଷ୍ଟାଗ୍ରାମରୁ ଆମେ ଦେଖା ହେଇଥିଲୁ, ମାନେ ଚିହ୍ନି ନଥିଲୁ କି ଘର ପାଖାପାଖି କି କ'ଣ, କିନ୍ତୁ ରିଲ୍ସ ଦେଖୁ ଆମେ ଦୁଇ ଜଣ ଦୁଇ ଜଣଙ୍କର। ମନ୍ଦିରରେ ଜନ୍ମ ଉତ୍ସବରେ, ମନ୍ଦିରଙ୍କ ଜନ୍ମ ଉତ୍ସବରେ ସମସ୍ତେ ଆସିଥିଲେ, ଇଏ ବି ଆସିଥିଲେ ତାଙ୍କ ଭିତରୁ। ସେଇଠୁ ଚିହ୍ନିକି କଥା ହେଲୁ କି ତୁମର ଏତିକି ଲାଇକ୍ ଆସୁନି, ଇଏ ଆସୁନି କି ଫଲୋଅର୍ସ ଆସୁନି କି ଫେକ୍, ଏମିତି କଥା ହଉ ହଉ ସାଙ୍ଗ ହେଇଗଲୁ। ସାଙ୍ଗ ହେଇସାରିଲା ପରେ ତା ପରଦିନ ସକାଳେ ମୁଁ ମେସେଜ୍ କଲି କି କ'ଣ କରୁଛ, ଇଏ ବି କ'ଣ କହିଲେ, କଥା ହେଲୁ। 7 ଦିନ ଭିତରେ ଇଏ ମୋତେ ନମ୍ବର ମାଗିଲେ କି ନମ୍ବର ଦିଅ, ମୁଁ ମନା କଲି। ତାପରେ କହିଲେ ହଉ ଦିଅ, ସାଙ୍ଗ ସାଙ୍ଗ ଭିତରେ ଚଳେ। ନମ୍ବର ଦେଲି, କଥା ବି ହେଲୁ। ତାପରେ କିଛି ଦିନ ପରେ ସେ ମୋତେ ପ୍ରପୋଜ୍ କଲେ।
ସେତେବେଳେ ଜାଣିଲେ ଯେ ଘର ପାଖରେ ପଡ଼ୋଶୀ ବୋଲି?
ହଁ, ସେତେବେଳେ ଜାଣିଲି କି ତାଙ୍କ ଘର ଏଇଠି। ତାପରେ ଜାଣିଲା ପରେ କଥା ହେଲୁ। ତାପରେ ସେ ନମ୍ବର ନେଇଥିଲେ, କଥା ହେଇସାରିଲା ପରେ ସେ ମୋତେ ପ୍ରପୋଜ୍ କଲେ।
କେବେ ନିଷ୍ପତ୍ତି ନେଲେ ବାହା ହେବା ପାଇଁ?
2 ଦିନ ପରେ ମୁଁ ତାଙ୍କୁ ହଁ କହିଥିଲି, କାହିଁକିନା ମୁଁ ଯେଉଁଦିନ ତାଙ୍କୁ ମନା କଲି, ସେ ତା ପରଦିନ ସେ ପୁରା ହାତ ଫାତ କାଟି ବାହାର କରିଦେଇଥିଲେ।
ସେଠୁ?
ତାପରେ 2 ଦିନ ପରେ ମୁଁ ହଁ କହିଦେଲି।
ଡରିକି ହଁ କହିଦେଲେ ନା କ'ଣ?
ନାଇଁ, ତାପରେ ଜାଣିଲି ତାଙ୍କ ବିଷୟରେ ବି, ସବୁ ପିଲାଙ୍କ ସହିତ ବୁଝିଲି କି ସେ ପିଲା କେଉଁ ଭଳିଆ। ସାଙ୍ଗମାନଙ୍କ ସହିତ ବୁଝି ସାରିଲା ପରେ କହିଲେ ଭଲ, ତାପରେ ମୁଁ ହଁ କହିଲି।
ତାପରେ ସେଠୁ କେବେ ନିଷ୍ପତ୍ତି ନେଲେ ବାହା ହେବେ ବୋଲି?
7-8 ମାସ ପରେ ବି ଆମେ ପୁରା କଥା ହେଇଯାଇଥିଲୁ ମ୍ୟାରେଜ୍ କରିବୁ ବୋଲି। ତାପରେ ଜାଣିଗଲେ, ତାପରେ ଆମର ଆଉ ଆସିଲା କି ମ୍ୟାରେଜ୍ କରିବୁ ବୋଲି। ତାପରେ ପଳେଇ ଗଲୁ, କାହିଁକିନା ଘରେ ଇଏ କଲେ, କଥା କରେଇ ଦେଲେନି, ସେଥିପାଇଁ ପଳେଇ ଯାଇଥିଲୁ।
ଘରେ ଜାଣିଲା ପରେ କ'ଣ?
ହଁ, ମନା କଲେ କି ଘର ପାଖରେ ଇଏ ସେ ଭଲ ନୁହଁ କଥା ହେବା, ମୋବାଇଲ ଛଡ଼େଇ ନେଇଗଲେ, କଥା କରେଇ ଦେଲେନି। ତାପରେ ଆମେ ପଳେଇ ଗଲୁ। କିଛି ମାସ ପରେ କଥା ହେଲା ପରେ କି ଲୁଚେଇକି କଥା ହୁଏ ମୁଁ ଆଉ କାହା ଫୋନ୍ରୁ ଆଣିକି। ତାପରେ କହିଲେ ଚାଲ ଆମେ ପଳେଇବା, ଇଏ ଆମକୁ ମିଶେଇ ଦେବେନି। ପଳେଇ ଯାଇଥିଲୁ। ପଳେଇ ଯାଇକି ଯେତେବେଳେ ପୁଣି ପଳେଇଗଲା ପରେ ଆମକୁ ନେଇ ଆସିଲେ କି ଭରସା ଦେଲେ କି ମ୍ୟାରେଜ୍ କରିବେ ବୋଲି। ଦାଦା ଘରିଆ ଯାଇଥିଲେ, ତାଙ୍କ ଫ୍ୟାମିଲି ଯାଇଥିଲେ, ଆମ ଫ୍ୟାମିଲି ବି ଯାଇଥିଲେ। ନେଇ ଆଇଲେ କି ମ୍ୟାରେଜ୍ କରିବେ ବୋଲି। ଆଣିଲା ପରେ ବାହାଘର କଲେନି କି କହିଲେ 7 ଦିନ ଭିତରେ ସାଙ୍ଗେ ସାଙ୍ଗେ ବାହାଘର କରିଦେବୁ ଦୁଇ ଜଣଙ୍କର, କିନ୍ତୁ କଲେନି। ସେ ଅନ୍ୟ ଜାଗାରେ ପ୍ରସ୍ତାବ ଦେଖିଲେ। ତାପରେ ମୁଁ ପଳେଇ ଆସିଲି ତାଙ୍କ ସାଙ୍ଗରେ।
ପୁଣି ଆଉ ଥରେ ପଳେଇ ଆସିଲେ? କେବେ ଆସି, କେମିତି ଆସିଲେ?
ରାତିରେ ପଳେଇ ଆସିଲି, ରାତି 1ଟାରେ ଆମ ଘରକୁ।
ଘରେ କିଏ ଜାଣିପାରିଲେନି?
ଆସିନି ତ ସମସ୍ତେ ଉଠିଲେ, ଏମିତି ଥାନାକୁ ନେଲେ।
ହଁ, ସେଇଠୁ ଏଠିକି ପଳେଇ ଆସିଲେ ଶାଶୁ?
ଆଜ୍ଞା।
ଏଠି କେମିତି ଗ୍ରହଣ କଲେ?
ଏଠି ସମସ୍ତେ ଗ୍ରହଣ କଲେ ମୋତେ।
କେତେ ଖୁସି ଲାଗିଲା ବାହାଘର ହେଲା?
ବହୁତ ଖୁସି ଲାଗିଲା।
ମନେ ଦୁଃଖ ନାହିଁ ଘର ଛାଡ଼ିକି, ବାପା ମା ଛୁଆଙ୍କୁ ଛାଡ଼ିକି ଆସିଲେ?
ହଁ, ଦୁଃଖ ତ ଅଛି, ଖୁସି ବି ତ ଅଛି ଏଠି।
କହିବା ଯେଉଁଠୁ ନେଇ ଚର୍ଚ୍ଚା ହେଉଛି ଯେ ଗୋଟେ ପଟରେ ଆପଣଙ୍କ ବାହାଘର ହେଉଛି, ଗୋଟେ ପଟରେ ଆପଣଙ୍କ ଘର ଲୋକ ଆପଣଙ୍କୁ ଦୂରେଇ ଦେଲେ, ଶୁଦ୍ଧିକ୍ରିୟା କଲେ, ଏଇଟା କେତେ ଠିକ୍ କି? ୟାକୁ କେମିତି ଦେଖୁଛନ୍ତି?
ଏଇଟା କହିବାକୁ ଗଲେ ଭୁଲ କି ସବୁ ଭଲ ପାଉଛନ୍ତି, ପଳେଇ ଯାଉଛନ୍ତି, ତା ମାନେ ନୁହଁ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
ହଁ, ଆପଣ ବାପା ମା ରାଜି ଥିଲେ?
ଆଜ୍ଞା, ସିଏ ରାଜି ଅଛନ୍ତି।
ହଁ, ପୁଣି ସମସ୍ୟା କେଉଁଠି ରହିଲା?
ଦାଦା ଜେଜେ ଏସବୁ କରେଇ ଦେଉନାହାନ୍ତି, ଆଉ ତାଙ୍କ ଉପରେ ଅତ୍ୟାଚାର କରି ସେ ବାଧ୍ୟ ବାଧ୍ୟକରେ ଶୁଦ୍ଧି ହେଇଛନ୍ତି।
ବାପା ବୋଉ କ'ଣ କହୁଥିଲେ?
ସେ ବାପା ଏତେ ରାଜି ନଥିଲେ, କିନ୍ତୁ ବୋଉ ରାଜି ଥିଲେ କି କହୁଥିଲେ ସୁଇସାଇଡ଼୍ କଲା ପରେ ବୋଉ କଥା ଦେଇଥିଲେ କି ତୁ ବ୍ୟସ୍ତ ହନା, ସେଇ ପିଲା ସହିତ ବାହାଘର କରେଇବେ। କିନ୍ତୁ ଦେଖିଲି କି ଦାଦା ଆଉ କେଉଁଠି ଜାଗାରେ ପ୍ରସ୍ତାବ ଖୋଜିଲେ, ଜୋର ଜବରଦସ୍ତି କଲେ କି ସାର୍ ସହିତ ନ ବାହାରିଲେ ମାରିଦେବେ, କି ଆଙ୍କୁ କହିଲେ କି ଆଉ ଥରେ ଯଦି ତା ସାଙ୍ଗରେ ଯାଉ ଦୁଇ ଜଣଙ୍କୁ ମାରିଦେବେ।
ଦାଦା
ହଁ, କହିଲେ କି ଦେଖା ହେଲେ ମାରିଦେବେ, ମୋତେ ଘରୁ ବି ବାହାର କରନ୍ତି ନା। ତ ସେଦିନ ଚାନ୍ସ ମିଳିଥିଲା କି କାକିଙ୍କ ରୁମ୍ରେ ଶୋଇଥିଲି, କେହି ନଥିଲେ, ମୁଁ ପଳେଇ ଆସିଲି ଉଠି ତାଙ୍କୁ।
ଏବେ ଯେଉଁ ଶୁଦ୍ଧିକ୍ରିୟା କଲେ, ଆକୁ କେମିତି ଦେଖୁଛନ୍ତି? ଗୋଟେ ପଟରେ ବାହାଘର ହେଉଛି ଆପଣଙ୍କର।
ବାପାଙ୍କ ସାଙ୍ଗରେ କଥା ହେଉଛନ୍ତି? ଏଠି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି କ'ଣ ବାହାଘର ହେଲା?
ମନ୍ଦିରରେ ବାହାଘର ହେଲା ଧୁମଧାମରେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
କହିବା କି ବର୍ତ୍ତମାନ ପ୍ରେମ ବିବାହ ଅବିକା କହିବା ସମସ୍ତ ସବୁଆଡ଼େ ଦେଖିବାକୁ ମିଳୁଛି, ପ୍ରେମ ବିବାହ ହେଉଛି, ଆରେଞ୍ଜ ମ୍ୟାରେଜଠୁ ମଧ୍ୟ ଲଭ୍ ମ୍ୟାରେଜ୍ ଅଧିକ ହେଉଛି। ଆକୁ କେମିତି ଦେଖୁଛନ୍ତି ଆଜି? ଆଉ ତମେ ଯେହେତୁ ଯାହାକୁ ଭଲ ପାଉଥିଲ ତାଙ୍କୁ ମଧ୍ୟ ବାହା ହେଲ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି।
ଏବେ କେମିତି ଦେଖୁଛନ୍ତି ସମଗ୍ର ଓଡ଼ିଶାରେ ଅବିକା ଆପଣଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି, ଗୋଟେ କ'ଣ ଭିଉର୍ସ ମଧ୍ୟ ବଢ଼ୁଛନ୍ତି?
ବାହାଘର ହେଲା ନା ଧୁମଧାମରେ, ତାଙ୍କ ଘର ଲୋକ ବି ଜଲ୍ଦି ମୋତେ ଆକ୍ସେପ୍ଟ କରିଦେଲେ, ସମସ୍ତେ ଭଲ ବି ପାଉଛନ୍ତି।
ଏଠି ଆସିକି 4-5 ଦିନ ହେଲା ରହିଲେ ଚଳିଲେଣି, ଶାଶୁଘର କେମିତି ଲାଗୁଛି?
ବହୁତ ଭଲ ଶାଶୁଘର, ସମସ୍ତେ ବହୁତ ଭଲ ପାଉଛନ୍ତି।
ଭାବୁଛନ୍ତି ଏଠି ଅଧିକ ଖୁସିରେ ଅଛନ୍ତି?
ଆଜ୍ଞା।
ନିହାତି ଭାବରେ କହିବେ, କେମିତି ଦେଖୁଛନ୍ତି ଗୋଟେ ପଟରେ ଅବିକା ଆପଣ ଦୁଇ ଜଣଙ୍କୁ ନେଇ ସାରା ରାଜ୍ୟରେ ଅବିକା ଚର୍ଚ୍ଚା ଆଲୋଚନା ଚାଲିଛି, ଅବିକା ନୂଆ ଫେମ୍ ରହିଛନ୍ତି କିଛି ଦିନ ହେଲାଣି?
ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମ୍ୟାରେଜ୍ ତ ବି ସରିଯାଇଛି, ସମସ୍ତେ ମୁଁ ଭାବୁଥିଲି କି ରାଜି ହେବେନି, ଘରେ ଗାଳି କରିବେ, କିନ୍ତୁ ବାପା ବୋଉ ବହୁତ ଖୁସି ଅଛନ୍ତି। ଆଉ କିନ୍ତୁ ଗୋଟେ ଦିନ ତ ଦୁଃଖ ଲାଗୁଛି, ତା ମାନେ ବି ବଞ୍ଚି ଥାଉ ଥାଉ ତାଙ୍କ ବାପ ଘର ଶୁଦ୍ଧିକ୍ରିୟା କରିଦେଲେ, ଏଇଟା ବହୁତ ଦୁଃଖ ଲାଗୁଛି।
ଏମିତି ପ୍ରେମ ବିବାହ ହେଉଛି?
ପ୍ରେମ ତ ସମସ୍ତେ କରୁଛନ୍ତି, ତା ବୋଲି ନୁହଁ ଝିଅ ଥାଉ ଥାଉ ଶୁଦ୍ଧିକ୍ରିୟା କରିଦେବା, ଏଇଟା ଭୁଲ। ସମସ୍ତେ ତ ମାନେ ଅଲ୍ ଇଣ୍ଡିଆରେ ମୁଁ ବହୁତ କେସ୍ ଦେଖିଛି, ବହୁତ ନ୍ୟୁଜ୍ ଦେଖିଛି, ସମସ୍ତେ ଭଲ ପାଇ ପଳେଇ ଆସୁଛନ୍ତି, ତା ବାପା ମା' ସେମିତି କରୁନାହାନ୍ତି, ଶୁଦ୍ଧି ବି କରୁନାହାନ୍ତି କିଛି, ରାଗୁଛନ୍ତି ରାଗୁଛନ୍ତି ବର୍ଷେ 2 ବର୍ଷ, ତାପରେ ତାଙ୍କ ପାଖକୁ ଆସନ୍ତି। ତା ବୋଲି ନୁହଁ ଶୁଦ୍ଧିକ୍ରିୟା ଏଇଟା ମାନେ ଏଇଟା ଠିକ୍। ମୋତେ ଯଦି ଆଉ କେଉଁ ବାପା ହେଇଥାନ୍ତା କି କହିଥାନ୍ତା କି ମୁଁ ଶୁଦ୍ଧି ହେଇଯିବି, ତାହେଲେ ସେ ତ ଭଲ ପାଇବା ହିଁ ନଥାନ୍ତା।
ବାପା ମା ତ ରାଜି ଅଛନ୍ତି?
ବାପା ମା' ରାଜି ଅଛନ୍ତି, କିନ୍ତୁ ତାଙ୍କ ଦାଦା ହେରିକା ରାଜି ନାହାନ୍ତି। ଯଦି ଏମିତି ସମସ୍ତେ ବାପା ମା' ଶୁଦ୍ଧି ହେଇଯାଆନ୍ତେ, ତାହେଲେ ଲଭ୍ କରନ୍ତି କ'ଣ ପାଇଁ? ସେଇଟା ମୁଁ କହିବାକୁ ଚାହୁଁଛି। ତାହେଲେ ଯଦି ଏତେ ଦିନ ହେଇଗଲାଣି ତାଙ୍କ ଦାଦାମାନେ କ୍ୟାମେରାକୁ ଆସୁଛନ୍ତି, କିନ୍ତୁ ତା ବାପା ମା' କେହି ବି ଆସୁନାହାନ୍ତି, ତାଙ୍କୁ କ୍ୟାମେରାକୁ ଆଣି ବି ଦେଉନାହାନ୍ତି ତାଙ୍କୁ। ଯଦି ବାପା ନିଜେ ଶୁଦ୍ଧିକ୍ରିୟା ହେଇଛନ୍ତି କି ତାଙ୍କର, ଯଦି ବାପାଙ୍କୁ ଆଣନ୍ତୁ କ୍ୟାମେରାକୁ, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେ କ'ଣ କହୁଛନ୍ତି କି ସେ ତାଙ୍କ ମନରୁ ସେ କରିଛନ୍ତି କି ନ କରିଛନ୍ତି, ସେ ତାଙ୍କ ମନରୁ କହିବାକୁ ପଡ଼ିବ।
ଆପଣ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ, କେତେ ଖୁସି ଲାଗୁଛି?
ମୋତେ ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି।
ବାହାଘର ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ବାହାଘର ହେଲା, ଏବେ କେମିତି ଖୁସିରେ ଅଛନ୍ତି?
ସମସ୍ତେ ବି କହୁଛନ୍ତି। ବହୁତ ଖୁସି। ମୁଁ ତ ଫାଷ୍ଟ ଯେତେବେଳେ ତାକୁ କହିଥିଲି କି ମୁଁ ତ ଫାଷ୍ଟ ମ୍ୟାରେଜ୍ କରିବି, ଡ୍ରିମ୍ ଥିଲା କି ମୁଁ ଆକୁ ମ୍ୟାରେଜ୍ କରିବି, ଲାଇଫ୍ରେ ପାର୍ଟନର୍ କରିବି ବୋଲି, ଆଉ ଏବେ ତ ସେଇଟା ସକ୍ସେସ୍ ହେଇଯାଇଛି, ତ ବହୁତ ଖୁସି ଅଛି।
ଆଗକୁ ଯେତେବେଳେ ତାଙ୍କ ଘରେ ଗ୍ରହଣ କରିବେ?
ଆଉ ସେ ତ ଆହୁରି ବହୁତ ଖୁସି ବି ରହିବି। ଏବେ ସେ ତା ପାଇଁ ମୋର ବି ମନ ଦୁଃଖ ଅଛି, କିନ୍ତୁ ତାଙ୍କ ବାପା ମା' ଛାଡ଼ିକି ସେ ବି ଏଠିକି ଆସି, ଆଉ ସେ ତ ମୁଁ ନିଜେ କହୁଛି ବହୁତ ଖୁସି ଅଛି, କିନ୍ତୁ ମୁଁ ଆହୁରି ଖୁସି ହେବି ଯେବେ ମାନେ ତାଙ୍କ ବାପା ମା' ରାଜି ହେବେ, ସେଥିରେ ବହୁତ ଖୁସି ହେବି।
ଅବିକା କହିବା କି ଯେ ଆପଣଙ୍କ ଯେଉଁ ଯେତେବେଳେ ଘରେ ବାପା ମା ରାଜି ଅଛନ୍ତି, କିଛି ଦିନ ପରେ ଆପଣଙ୍କୁ ମଧ୍ୟ ନେବେ ଘରକୁ? ଯିବେ? ଅବିକା ସୋସିଆଲ ମିଡ଼ିଆରେ ଆପଣଙ୍କ ଦୀପାଞ୍ଜଳି ଏବଂ ରାଜେନ୍ଦ୍ର ଗୋଟେ ଟ୍ରେଣ୍ଡ ଚାଲିଛି, ଭିଉର୍ସ ଅଧିକା ହେଉଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ତେବେ ନିହାତି ଭାବରେ ଶୁଣୁଥିଲେ, କହିବା ଯେଉଁ ରହିଛନ୍ତି ଦୀପାଞ୍ଜଳି ଯିଏ ରହିଛନ୍ତି ଏବଂ ରାଜେନ୍ଦ୍ର ରହିଛନ୍ତି, ଯେଉଁଭଳି ଭାବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସାତ ଜନ୍ମର ସାଥୀ ହୋଇଛନ୍ତି ଏବଂ ଗୋଟେ ପଟେ ଯଦି କହିବା ପରିବାର ଲୋକ ଦୂରେଇ ଦେଇଥିବା ବେଳେ ଅନ୍ୟପଟରେ ଅନ୍ୟ ତାଙ୍କ ଯେଉଁ ପ୍ରେମିକ ଯିଏ ରହିଥିଲେ ରାଜେନ୍ଦ୍ରଙ୍କ ପରିବାର ତାଙ୍କୁ ନିଜର କରିଛନ୍ତି ଏବଂ କୋଳେଇ ନେଇଛନ୍ତି ଏବଂ ଯେଉଁଭଳି ରୀତିନୀତି ଅନୁସାରେ ବିବାହ ହେବା କଥା ସେଇ ରୀତିନୀତି ଅନୁସାରେ ହେଇଛି ଏବଂ ଗତକାଲି ତାଙ୍କର ମଧ୍ୟ ଯାହା ଭୋଜିଭାତ ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଯଦି କହିବା ଯେଉଁଭଳି ଭାବରେ ତାଙ୍କ ଯେଉଁ ବାପା ମା ରାଜି ଥିବା ବେଳେ ତାଙ୍କ ଦାଦା ଏହାକୁ ବିରୋଧ କରିଥିଲେ ଏବଂ ଯାହାଫଳରେ ବିବାହ ସମ୍ଭବ ହୋଇପାରିନଥିଲା। ଏବଂ ଯଦି କହିବା ଏହାପରେ କହିବା ଯେଉଁ ଏଠି ଶାଶୁ ଘରେ ତାଙ୍କ ଯେଉଁ ରହିଛନ୍ତି ପ୍ରେମକୁ ପାଇ ସେ ଏଠି ବହୁତ ଖୁସିରେ ଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।